କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ଏହାଦ୍ୱାରା କାହିଁ କେତେ କାମ ସବୁ ବିଗିଡ଼ିଯାଏ। ତେଣୁ ଯଦି ଏହି ସମୟରେ ନିଜ କ୍ରୋଧ ପ୍ରତି ଆପଣ ନିୟନ୍ତ୍ରଣ ରଖିବେ, ତେବେ ଆପଣଙ୍କ ପାଇଁ ହିଁ ଫାଇଦା ହେବ। ଯଦି ଆମେ ନିଜ ଉପରେ କାବୁ ନ ରଖିବା, ତେବେ ଭଲ କାମ ବି ଖରାପ ହୋଇଯିବ। କ୍ରୋଧ ମଣିଷର ଏକ ଇମୋସନ୍, କିନ୍ତୁ ଯଦି ଏହା ଭୟାନକ ସ୍ଥିତିକୁ ପଳାଏ, ତେବେ ସବୁ କିଛି ବିଗାଡ଼ି ଦିଏ। ତେଣୁ ଏହି ସମୟରେ ଅନେକ ବୁଦ୍ଧିଜୀବୀ ଲୋକଙ୍କୁ ଶାନ୍ତ ରହିବାର ଫର୍ମୁଲା ବତାଇଥାନ୍ତି। ଏହା ଯୋଗାସନ ତଥା ଏକ୍ସରସାଇଜରୁ ହିଁ ହୋଇଥାଏ କିମ୍ବା ଅନ୍ୟ ଉପାୟ ମଧ୍ୟ ଆପଣ ଆପଣାଇ ପାରିବେ। ଆଜି ଏହି ଭିଡ଼ିଓରୁ ସେହି ଖାସ୍ ଟିପ୍ସ ସମ୍ପର୍କରେ ଜାଣନ୍ତୁ ଆଉ ନିଜକୁ କ୍ରୋଧଠୁ ଦୂରେଇ ରଖନ୍ତୁ। ଏହି ଟିପ୍ସରେ ଆପଣଙ୍କ ମନ ଶାନ୍ତ ମଧ୍ୟ ରହିବ। ଆଜିକାଲି ଅଧିକାଂଶ ଲୋକ ପ୍ରତି କଥାରେ ରାଗି ଯାଉଛନ୍ତି, ଯାହା ଏବେ ପ୍ରତ୍ୟେକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। କିଛି ଲୋକ ଛୋଟ ଛୋଟ କଥାରେ ରାଗିଯାଇ ନିଜ ପାଇଁ ଏବଂ ଅନ୍ୟ ପ୍ରତି କ୍ଷତି ପହଞ୍ଚାଉଛନ୍ତି, ଯାହାପରେ ଭାବିବା ବେଳକୁ ସବୁକିଛି ଖରାପ ହୋଇଯାଉଛି। ତେଣୁ ନିଜର ରାଗକୁ ଶାନ୍ତ କରିବା ପାଇଁ କିଛି ଯୋଗାସନ ରହିଛି, ଯାହାକୁ ଆପଣ କରିବା ନିହାତି ଜରୁରୀ। ଏହା କରିବା ଦ୍ୱାରା ଆପଣଙ୍କ କ୍ରୋଧ କଣ୍ଟ୍ରୋଲରେ ରହିବ। ଅତ୍ୟଧିକ ରାଗ ଆସିବା ପରେ ମଧ୍ୟ ଷ୍ଟ୍ରେସ୍ ରହିଥାଏ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ବହୁତ ରାଗ ଆସୁଛି, ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ତେବେ ଆପଣ ଏହାକୁ କଣ୍ଟ୍ରୋଲ କରିବା ଜରୁରୀ। ପ୍ରତିଦିନ 2 ମିନିଟ୍ ଯୋଗାସନ କରିବା ଉଚିତ। ତେବେ କ୍ରୋଧ ବା ରାଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ଏହିସବୁ ଯୋଗାସନ କରନ୍ତୁ। ନିଜ ଲୋକଙ୍କ ସହ ଚିନ୍ତା ସେୟାର କରନ୍ତୁ। ଆପଣଙ୍କର ଯଦି କୌଣସି ଚିନ୍ତା ବା ସମସ୍ୟା ରହିଛି କିମ୍ବା କୌଣସି କଥା ରହିଛି, ତେବେ ତାହା ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ରାଗ ଟିକେ କମିଯିବ। ଏହା ଆଙ୍ଗର ମ୍ୟାନେଜମେଣ୍ଟର ସବୁଠୁ ପୁରୁଣା ଉପାୟ। ଲମ୍ବା ନିଶ୍ୱାସ ନିଅନ୍ତୁ। ଚିନ୍ତା କରୁଥିଲେ ଆପଣ ଲମ୍ବା ନିଶ୍ୱାସ ବା ଦୀର୍ଘ ନିଶ୍ୱାସ ନେଇପାରିବେ। ଏହା ସେତେ ପର୍ଯ୍ୟନ୍ତ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ରିଲାକ୍ସ ହୋଇନାହାନ୍ତି। ପଞ୍ଚିଂ ବ୍ୟାଗ୍କୁ ମାରନ୍ତୁ। ଜାପାନରେ ଅନେକ ଅଫିସରେ ପଞ୍ଚିଂ ବ୍ୟାଗ୍ ରଖାଯାଇଥାଏ। ଏମିତିରେ ଯଦି ସିନିୟର ଗାଳି କରନ୍ତି, ତେବେ ଆପଣ ନିଜ ରାଗକୁ ସେହି ମାଧ୍ୟମରେ ସାରିପାରିବେ। ତେବେ ସବୁଠୁ ଭଲ ଉପାୟ ହେବ ଆପଣ ଯୋଗାସନ କରି ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖିପାରିବେ। Bureau report, K News Odisha.